ହତ୍ୟା ଘଟଣାରେ ବଡ଼ ଖୁଲାସା। ଜଣାପଡ଼ିଲା ରାହୁଲଙ୍କ ମୃତ୍ୟୁ ପଛରେ କିଏ ଥିଲା ମାଷ୍ଟରମାଇଣ୍ଡ। 2 ମାସ ଭଡ଼ାରେ ରଖି ପ୍ରି ପ୍ଲାନ୍ କରି ମାରିଦେଲେ। ହଁ ଆଜ୍ଞା, ୟୁଟ୍ୟୁବରଙ୍କ ହତ୍ୟା ଘଟଣାରେ ବଡ଼ ଖୁଲାସା। ସାମ୍ନାକୁ ଆସିଲା ସବୁ ସତ। ରାହୁଲଙ୍କ ମୃତ୍ୟୁ ପଛରେ କିଏ ଥିଲା ମାଷ୍ଟରମାଇଣ୍ଡ? ମାର୍ଚ୍ଚ 1 ରାତି ପ୍ରାୟ 9ଟା 30 ସମୟରେ ରସୁଲଗଡ଼ ଜିଜିପି କଲୋନୀ ପଡ଼ିଆରେ ରାହୁଲଙ୍କ ସହିତ ବବଲୁ, ଶିବା ଆଉ ସଚିନ ଥିଲେ। ଆଉ ସମସ୍ତେ ମଜାମସ୍ତି ମଧ୍ୟ କରୁଥିଲେ। ମଦ ପିଇବା ବେଳର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯାହା ଏବେ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ଥିଲା ରାହୁଲଙ୍କ ଶେଷ ଭିଡ଼ିଓ। ତେବେ ଶିବାକୁ ପ୍ରଥମେ ଆକ୍ରମଣ କରିଥିଲେ, ଯାହା ପରେ ଚେତାଶୂନ୍ୟ ହୋଇ ତଳେ ପଡ଼ିଯାଇଥିଲେ ଶିବା। ଏବେ ଜଣା ପଡ଼ିଯାଇଛି ରାହୁଲଙ୍କ ମୃତ୍ୟୁ ପଛରେ ମାଷ୍ଟର ମାଇଣ୍ଡ କିଏ। ହେଲେ ଏଠି ପ୍ରଶ୍ନ ଉଠୁଛି, କାହିଁକି ପୋଲିସ ରାହୁଲଙ୍କ ହତ୍ୟାକାରୀଙ୍କୁ ଧରୁନି? ତେବେ ତିନି ଜଣଙ୍କୁ ସୁପାରି ଦେଇ 2 ମାସ ହେଲା ଭଡ଼ାରେ ରଖୁଥିଲେ। ଆଉ ବଡ଼ ଯୋଜନା କରି ଗତ ଶନିବାର ରାତିରେ ହିଁ ରାହୁଲଙ୍କୁ ମାରିଦେଲେ ବୋଲି ସ୍ତ୍ରୀ ତୃଷ୍ଣା ଅଭିଯୋଗ କରିଛନ୍ତି। ରାହୁଲଙ୍କ ହତ୍ୟାକାଣ୍ଡକୁ ନେଇ 5 ଦିନ ବିତି ଯାଇଥିଲେ ମଧ୍ୟ ହଟୁନି ରହସ୍ୟ। ଯଦି ପୋଲିସ ମୋ ସ୍ୱାମୀଙ୍କୁ ନ୍ୟାୟ ନ ଦେବେ, ତେବେ ମୁଁ ବଞ୍ଚିଥିବା ଯାଏଁ ଲଢ଼ିବି ରାହୁଲଙ୍କ ପାଇଁ। ସବୁ କିଛି ଏବେ ଧୀରେ ଧୀରେ ସାମ୍ନାକୁ ଆସିବାରେ ଲାଗିଛି। ସ୍ତ୍ରୀ ତୃଷ୍ଣା ମଧ୍ୟ ଅଭିଯୋଗ କରିଛନ୍ତି ଯେ ସେ ମାଷ୍ଟର ମାଇଣ୍ଡକୁ ପୋଲିସ ମଧ୍ୟ ଧରୁ। ଏହାପରେ ହିଁ ଜଣାପଡ଼ିଯିବ ମୋ ସ୍ୱାମୀଙ୍କୁ କାହିଁକି ଏଭଳି ନିର୍ମମ ଭାବେ ହତ୍ୟା କରାଯାଇଛି। ୟୁଟ୍ୟୁବର ରାହୁଲ ମହାରଣା ହତ୍ୟାକାଣ୍ଡକୁ 5 ଦିନ ବିତି ଯାଇଛି, ହେଲେ ଏବେ ବି ରହସ୍ୟ ଘେରରେ ରହିଯାଇଛି ମୃତ୍ୟୁର ରହସ୍ୟ। ଯଦିଓ ତିନି ଜଣ ହତ୍ୟାକାରୀଙ୍କୁ ଧରିଛି ପୋଲିସ, ହେଲେ ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଏବେ ବି ଖୁଲମ ଖୁଲା ଘୁରି ବୁଲୁଛନ୍ତି। ତେବେ କାଚ ଭଙ୍ଗାକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଛି, ତାହାକୁ ବିଶ୍ୱାସ କରିପାରୁନାହାନ୍ତି ସ୍ତ୍ରୀ ତୃଷ୍ଣା। ମାତ୍ର 5 ମିନିଟ୍ ଭିତରେ ସବୁକିଛି ଶେଷ କେମିତି ହୋଇପାରିବ ବୋଲି ସ୍ତ୍ରୀ ତୃଷ୍ଣା ଏଭଳି ଅଭିଯୋଗ କରିଛନ୍ତି। Bureau report, Biraja news.